ପ୍ରଧାନମନ୍ତ୍ରୀ ମୋଦିଙ୍କ ଆମେରିକା ଗସ୍ତର ଦ୍ୱିତୀୟ ଦିନରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ମୋଦି। ତେବେ ଆଲୋଚନା ସମୟରେ ମୋଦି କହିଛନ୍ତି, ଚଳିତ ଦଶକ ଆମେରିକା ଓ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ପୂର୍ବଠାରୁ ଅଧିକ ନିବିଡ଼ ହୋଇଛି ବୋଲି କହିଛନ୍ତି ମୋଦି। ଆମେରିକା ଓ ଭାରତକୁ ନେଇ ବାଇଡେନଙ୍କ ଲକ୍ଷ୍ୟ ଅତ୍ୟନ୍ତ ପ୍ରେରଣାଦାୟୀ ବୋଲି କହିଛନ୍ତି ମୋଦି। ମୋଦି ହ୍ୱାଇଟ୍ ହାଉସ୍କୁ ଆସିବା ପରେ ବାଇଡେନ ଖୁସି ବ୍ୟକ୍ତ କରିଛନ୍ତି। କମଲା ହ୍ୟାରିସ୍ଙ୍କ ମାଙ୍କ ବିଷୟରେ ବୈଠକରେ କହିଛନ୍ତି ବାଇଡେନ। ସେ କହିଛନ୍ତି, କମଲାଙ୍କ ମା ଭାରତର ଓ ଜଣେ ବିଖ୍ୟାତ ବୈଜ୍ଞାନିକ ମଧ୍ୟ। ଆଜିର ସମୟରେ ବିଶ୍ୱରେ ଶାନ୍ତି ଓ ସହନଶୀଳତାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ବାଇଡେନ। ବାଇଡେନ କହିଛନ୍ତି, ଭାରତ ଓ ଆମେରିକାର ସମ୍ପର୍କ ଆଗଠାରୁ ଆହୁରି ମଜବୁତ ହେବାକୁ ଯାଉଛି। ଏହାସହ ଏହି ବୈଠକରେ ଆଫଗାନିସ୍ତାନ ପ୍ରସଙ୍ଗ, ଆତଙ୍କବାଦ, ଚୀନ ଓ ଟିକାକୁ ନେଇ ଉଭୟ ଦେଶର ଆଭିମୁଖ୍ୟ, ପରିବେଶ ସମ୍ପର୍କିତ କିଛି କଥା ଆଲୋଚନା କରିପାରନ୍ତି ଦୁଇ ଶକ୍ତିଶାଳୀ ଦେଶର ରାଷ୍ଟ୍ରମୁଖ୍ୟ। ହ୍ୱାଇଟ୍ ହାଉସ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୋ ବାଇଡେନଙ୍କ ଆମେରିକା ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ତାଙ୍କୁ ଭେଟିଛନ୍ତି ମୋଦି ଏବଂ ଚଳିତ ଦଶକ ଉଭୟ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଦୁଇ ରାଷ୍ଟ୍ରନେତା। ଏହି ଦଶକ ଭାରତ ଆମେରିକା ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ମଧ୍ୟ ଆଲୋଚନାର କାର୍ଯ୍ୟକ୍ରମ ଏହି ଗସ୍ତରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ତେବେ ଟେକ୍ନୋଲୋଜି ପୁରା ମାନବ ସମାଜର କାମରେ ଲାଗିବା ଉଚିତ ବୋଲି କହିଛନ୍ତି ମୋଦି। ଅହିଂସା ଓ ସହିଷ୍ଣୁତାକୁ ମନେ ରଖିବାକୁ ପଡ଼ିବ ବୋଲି ବାଇଡେନ କହିଛନ୍ତି।
Convinced that under your leadership, whatever we do, it will be extremely relevant for the entire world.
राष्ट्रपति जी, मैं फिर से एक बार आपका बहुत बहुत धन्यवाद करता हूं इस गर्मजोशी भरे स्वागत के लिए।
Once again, Mr. President, let me thank you profusely for this very warm welcome.
Mr. President, when will vaccine deliveries under the
Biden ପ୍ରଶାସନର ଭାରତ ପ୍ରତି କ'ଣ ଆଭିମୁଖ୍ୟ, ତାକୁ ନେଇ ମଧ୍ୟ ସାକ୍ଷାତ ଆଲୋଚନା ଉପରେ ହିଁ ନିର୍ଭର କରୁଛି ଦୁଇ ରାଷ୍ଟ୍ର ନେତାଙ୍କ ଭେଟଘାଟ ଆମେରିକାରେ ରାଷ୍ଟ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏହି ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ଉପରେ ମଧ୍ୟ ସାରା ବିଶ୍ୱର ନଜର ରହିଛି। ବାଇଡେନ ଓ ମୋଦିଙ୍କ ସାକ୍ଷାତ ଆଲୋଚନା ଉପରେ ଯେବେ ସାରା ବିଶ୍ୱର ନଜର ରହିଛି, କେଉଁ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ଏହି ଯେଉଁ ଦେଖା ସାକ୍ଷାତ ରହିଛି ତାହା ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଆଗକୁ ବନ୍ଧୁତା ମଧ୍ୟ ବଢ଼ିବ ଏବଂ ଏକ ନୂଆ ସମ୍ପର୍କ ମଧ୍ୟ ଗଢ଼ି ଉଠିବ। କାରଣ କରୋନା ସମୟରେ ଯେବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତ ରହିଛି, ତେବେ ଟିକା ପ୍ରସଙ୍ଗକୁ ନେଇ ଆଲୋଚନା ହେବ, ଆତଙ୍କବାଦ ପ୍ରସଙ୍ଗକୁ ନେଇ ଆଲୋଚନା ହେବ ଏବଂ ଆଫଗାନିସ୍ତାନର ଯେଉଁ ପ୍ରସଙ୍ଗ ରହିଛି ତାକୁ ନେଇ ମଧ୍ୟ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିଛି।